ଓଡ଼ିଶା ଉପକୂଳର ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ରହିଛି। ସକ୍ରିୟ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଜାରି ରହିଛି। ତେବେ ଆଗାମୀ 24 ଘଣ୍ଟା ପାଇଁ ରାଜ୍ୟକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଆଗାମୀ 24 ଘଣ୍ଟାରେ ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା ଏବଂ ବରଗଡ଼ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷାର ଆଶଙ୍କା ରହିଛି। ନ୍ୟୁଜ୍ 2। କୋଲକାତାର ଜଣେ ଭକ୍ତ ବୁଧବାର ଦିନ ତାଙ୍କ ଚଷମାରେ ଥିବା ଏକ ଗୁପ୍ତ କ୍ୟାମେରା ବ୍ୟବହାର କରି ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ଭିତର ଦୃଶ୍ୟ ରେକର୍ଡ କରୁଥିବା ଅଭିଯୋଗରେ ଧରାପଡ଼ିଛନ୍ତି। ଅଭିଯୁକ୍ତ ଅରୂପ ରାୟ, ବୟସ 31ଙ୍କୁ ମନ୍ଦିର ସୁରକ୍ଷା କର୍ମଚାରୀ ଭିତର କାଠ ନିକଟରେ ଗିରଫ କରିଥିଲେ, ଯେ କି ମହାପ୍ରଭୁଙ୍କ ଦର୍ଶନ କରିବାକୁ ଚେଷ୍ଟା କରୁଥିବା ସମୟରେ ତାଙ୍କ ଉପରେ ସନ୍ଦେହ ପଡ଼ିଥିଲା। ନ୍ୟୁଜ୍ 3। ଲଗାଣ ବର୍ଷା ଫଳରେ ଘର ନିକଟରେ ବର୍ଷା ଜଳ ଜମି ରହିବାରୁ ଭଞ୍ଜନଗର କୁଡ଼ୁତାଇ ରୋଡ ସାହିର ପ୍ରାୟ 10 ପରିବାର ଜଳକଷ୍ଟ ଭୋଗୁଛନ୍ତି। ଘର ପଛପଟେ 10 ଦିନ ହେଲା ବର୍ଷା ଜଳ ଜମି ରହିବା ସହ ଘରେ ପଶିଯାଇଛି ବନ୍ୟା ପାଣି। ଚୁଲି ଲଗାଇବା ଏକ ପ୍ରକାର କଷ୍ଟସାଧ୍ୟ ହୋଇପଡ଼ିଛି। ଘର କାନ୍ଥ ନିକଟରେ ବନ୍ୟା ଜଳ ଜମି ରହିଥିବାରୁ ଘର ଭୁଶୁଡ଼ି ପଡ଼ିବା ଭୟ ମଧ୍ୟ ରହିଛି। ଜଳ ନିଷ୍କାସନ ବ୍ୟବସ୍ଥା ସଠିକ୍ ଭାବେ ହୋଇନଥିବା ଏବଂ ଗାଁର ଜଣେ ବ୍ୟକ୍ତି ଘର କରିବା ପାଇଁ ଥିବା ଡ୍ରେନେଜ୍ ଉପରେ ମାଟି ପକାଇ ବନ୍ଦ କରିଦେଇଥିବାରୁ ଏଭଳି ସମସ୍ୟା ଉପୁଜିଥିବା କୁହାଯାଉଛି। ନ୍ୟୁଜ୍ 4। ମହାନଦୀ ଜଳ ବିବାଦର ସମାଧାନ ପାଇଁ ରାୟପୁରରେ ଗୁରୁବାର ଗୋଲ ଟେବୁଲ ବୈଠକ ହେବ। ବୈଠକ ପରେ 29 ତାରିଖରେ ଛତିଶଗଡ଼ ସରକାରଙ୍କ ପଦାଧିକାରୀଙ୍କ ସହିତ ଆଲୋଚନା କରାଯିବ। ବୈଠକରେ ଅଧ୍ୟକ୍ଷତା କରିବେ ଜଳମାନବ ଡକ୍ଟର ରାଜେନ୍ଦ୍ର ସିଂ। ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ବୁଧବାର ଟ୍ରେନ୍ ଯୋଗେ ରାୟପୁର ଗସ୍ତ କରିଛନ୍ତି। ନ୍ୟୁଜ୍ 5। ଆଜି ନୂଆଖାଇ, ମାଙ୍କୁ ନବାନ୍ନ ଲାଗି ପାଇଁ ସମଲେଶ୍ୱରୀ ମନ୍ଦିରରେ ପ୍ରସ୍ତୁତି। ଘରେ ଘରେ ଚାଲିଛି ପିଠାପଣା ପ୍ରସ୍ତୁତି। ଇଷ୍ଟଦେବୀଙ୍କ ନିକଟରେ ନୂଆ ଧାନ ଲାଗି ହେବା ପରେ ପରିବାର ଖାଇବେ ନବାନ୍ନ। ନୂଆଖାଇ ପାଇଁ ପୁରା ପଶ୍ଚିମ ଓଡ଼ିଶା ଉତ୍ସବମୁଖର ହୋଇପଡ଼ିଛି। ସମସ୍ତ ପ୍ରସ୍ତୁତି ପର୍ବ ଶେଷ ପର୍ଯ୍ୟାୟରେ। ସେହିଭଳି କଣ୍ଟାପାଲି ଜମିଦାରଙ୍କ ଘରୁ ମାଙ୍କ ପାଇଁ ସ୍ୱତନ୍ତ୍ର ନୂଆଖାଇ ଭାର ଆସିଛି। ନ୍ୟୁଜ୍ 6। ଏନ୍ଡିଏ ମେଣ୍ଟ ନିଜ ନିଜ ଦଳ ଭିତରେ ସିଟ୍ ବୁଝାମଣାକୁ ନେଇ ଆଲୋଚନା ଆରମ୍ଭ କରିଛି। ତେବେ ଏହାରି ଭିତରେ ମଙ୍ଗଳବାର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିହାରର ପାଟନାରେ ଥିଲେ। ଆଉ ଏହି ସମୟରେ ସେ ନୀତିଶ କୁମାରଙ୍କୁ ଭେଟି ଦୀର୍ଘ ସମୟ ଧରି ଆଲୋଚନା କରିଛନ୍ତି। ଚର୍ଚ୍ଚା ହେଉଛି, ଧର୍ମେନ୍ଦ୍ରଙ୍କ ସହ ଏହି ମିଟିଂରେ ନୀତିଶ ସିଟ୍ ବୁଝାମଣା ନେଇ କଥାବାର୍ତ୍ତା ହୋଇଛନ୍ତି। ନ୍ୟୁଜ୍ 7। ଆଜିର ଦିନରେ ବଜାରରେ ନକଲି ଔଷଧ କାରବାର ବୃଦ୍ଧି ପାଇଛି। ନିକଟରେ ଉତ୍ତରପ୍ରଦେଶ ଏସ୍ଟିଏଫ୍ ଏବଂ ଡ୍ରଗ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ 3 କୋଟି 32 ଲକ୍ଷ ଟଙ୍କାର ନକଲି ଔଷଧ ଜବତ କରାଯାଇଛି। ନକଲି ଔଷଧ ଏକ ପ୍ରକାରର ବିଷ, ଯାହା ଧୀରେ ଧୀରେ ଲୋକଙ୍କ ଜୀବନକୁ ଶେଷ କରିଦିଏ। ଅସଲି ଏବଂ ନକଲି ଔଷଧ ମଧ୍ୟରେ ପାର୍ଥକ୍ୟ ଚିହ୍ନିବା କଷ୍ଟକର। ନ୍ୟୁଜ୍ 8। ଆମେରିକାର 50% ଟାରିଫ ଲାଗୁ ହେବାର ଘଣ୍ଟାଏ ପରେ ଦୁଇ ଦେଶ ମଧ୍ୟରେ କଥାବାର୍ତ୍ତା ଜାରି। ସମସ୍ୟାର ସମାଧାନ ଉଭୟ ଦେଶ ମଧ୍ୟରେ ଆଲୋଚନା ଜାରି ରହିଥିବା କହିଲେ ଦୁଇ ଦେଶର ପ୍ରତିନିଧି। ଆମେରିକାର କୋଷାଧ୍ୟକ୍ଷ ସଚିବ ସ୍କଟ୍ ବେସେଣ୍ଟ ଏକ ସାକ୍ଷାତକାର ଦେଇ କହିଛନ୍ତି, ଭାରତ ହେଉଛି ବିଶ୍ୱର ସବୁଠୁ ବଡ଼ ଗଣତାନ୍ତ୍ରିକ ଦେଶ ଏବଂ ଆମେରିକା ହେଉଛି ବିଶ୍ୱର ସବୁଠୁ ବଡ଼ ଅର୍ଥନୀତି। ନ୍ୟୁଜ୍ 9। ଭାରତର ଭୂସ୍ୱର୍ଗ ଜମ୍ମୁ କାଶ୍ମୀର ବୈଷ୍ଣୋଦେବୀରେ ବନ୍ୟା ଏବଂ ଭୂସ୍ଖଳନର ଭୟଙ୍କର ରୂପ। ବୈଷ୍ଣୋଦେବୀ ଯାତ୍ରାପଥରେ ବଡ଼ ଧରଣର ଭୂସ୍ଖଳନ ଘଟି ଏଯାଏଁ 36 ଜଣ ଭକ୍ତ ପ୍ରାଣ ହରାଇଛନ୍ତି। ଅନେକ ଯାତ୍ରୀ ଆହତ ହୋଇଛନ୍ତି। ଭୂସ୍ଖଳନ ଯୋଗୁଁ ବୈଷ୍ଣୋଦେବୀ ଯାତ୍ରା ବନ୍ଦ କରାଯାଇଛି। ଫସିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ପୂରା ଦମ୍ ଲଗାଇ ଦେଇଛନ୍ତି ଭାରତୀୟ ସେନା। ଏପର୍ଯ୍ୟନ୍ତ ଜମ୍ମୁ ଡିଭିଜନରୁ 5000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ନ୍ୟୁଜ୍ 10। ପାକିସ୍ତାନୀ ଗୁପ୍ତଚର ଏଜେନ୍ସି ଆଇଏସ୍ଆଇ ଭାରତ ବିରୋଧରେ ଏକ ନୂଆ ଏବଂ ବିପଜ୍ଜନକ ଷଡ଼ଯନ୍ତ୍ର ରଚୁଛି। ଗୁଇନ୍ଦା ବିଭାଗର ସୂଚନା ଅନୁଯାୟୀ, ଆଇଏସ୍ଆଇ ବର୍ତ୍ତମାନ ଆତଙ୍କବାଦୀ ସଂଗଠନଗୁଡ଼ିକୁ ପାରମ୍ପରିକ ଅସ୍ତ୍ରଶସ୍ତ୍ର ବଦଳରେ ଆଧୁନିକ ଅସ୍ତ୍ରଶସ୍ତ୍ର ଏବଂ ହାଇଟେକ୍ ବୈଷୟିକ ଜ୍ଞାନକୌଶଳରେ ଯୋଗାଇବାକୁ ଯୋଜନା କରୁଛି।